ନିମାପଡା ରେ ବିଜୁ ଜୟନ୍ତୀ ପାଳିତ। ଗୋପ ବିଜୁ ଜନତା ଦଳ ତରଫରୁ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ 110ତମ ଜୟନ୍ତୀ ପାଳିତ ହୋଇଯାଇଛି। ବ୍ଲକ ସଭାପତି ଭାଗ୍ୟଧର ଖଟୋଇଙ୍କ ନେତୃତ୍ୱରେ ନିମାପଡ଼ା ନୂଆ ବସଷ୍ଟାଣ୍ଡ ନିକଟରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ବ୍ଲକ ଛକ ନିକଟରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଜାତିର ପିତା ମହାତ୍ମା ଗାନ୍ଧୀ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତୀରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଯୁବନେତା ବିଜୟ ପଟ୍ଟନାୟକଙ୍କ ସଂଯୋଜନାରେ ନିକଟସ୍ଥ ଟାଉନ ହଲ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ନିମାପଡ଼ା ଦାୟିତ୍ୱରେ ଥିବା ନେତା ସୁବ୍ରତ ଛାଟୋଇ, ନିମାପଡ଼ା ବ୍ଲକ ସଭାପତି ଭାଗ୍ୟଧର ଖଟୋଇ, ଗୋପ ବ୍ଲକ ସଭାପତି ମହେଶ୍ୱର ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ଝୁନୁଲତା ମଲ୍ଲିକ, ଜିଲ୍ଲା ମହିଳା ସଭାନେତ୍ରୀ କସ୍ତୁରୀବାଳା ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ନାୟକ, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ରନାଥ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ଆରେ ବିଜୁ ଜୟନ୍ତୀ ବାଇକ୍ ଶୋଭାଯାତ୍ରା ସଫଳ ହେଲା। ଆରେ ନିମାପଡା- ଗୋପ ବିଜେଡିର ବାଇକ୍ ଶୋଭାଯାତ୍ରା ସଫଳ ହେଲା। ଆରେ ବିଜୁ ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ସଭାପତି, ରାଜ୍ୟ ସଭାପତି ଦାୟିତ୍ୱ ଦେଇଛନ୍ତି। ଅନୁରୋଧ ରଖିବି ସୁବ୍ରତ ଛାଟୋଇ ମହୋଦୟଙ୍କୁ ମଞ୍ଚ ଆସୀନ ହେବା ପାଇଁ ଅନୁରୋଧ।